ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପ୍ରଭୁଙ୍କର ଅପାର କୃପା ପାଇ ଶ୍ରୀ ଅଚ୍ୟୁତ ଜୀବର କଲ୍ୟାଣ ନିମନ୍ତେ, ଆଗତ ଭବିଷ୍ୟତର ସୂଚନା ନିମନ୍ତେ ରଚନା କରିଥିଲେ ଜାଇଫୁଲ ମାଳିକା। ଆଉ ସେ ମାଳିକାକୁ ଆମ୍ଭେମାନେ ଆଲୋଚନା କରୁଛୁ ଆପଣମାନଙ୍କ ପାଖରେ। ଆଉ ଯେଉଁ ମାଳିକାକୁ ଶ୍ରବଣ କରି ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଅଗଣିତ ଶ୍ରଦ୍ଧା। ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଜାଇଫୁଲ ମାଳିକାରେ ଅଚ୍ୟୁତ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ସେଇଭଳି ଭାବରେ ମହାପୁରୁଷ କହୁଛନ୍ତି, କଳିଯୁଗରେ ମଣିଷ ତାର ସ୍ୱଭାବ ପରିବର୍ତ୍ତନ ହେଇଯିବ, ଚରିତ୍ରର ପରିବର୍ତ୍ତନ ହେବ, ଆଉ ମଣିଷ ମଣିଷ ହେଇ ରହିବନି, ଆଉ କ'ଣ ପଶୁ ପାଲଟିଯିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ସବୁ ମଣିଷ ସେଇଭଳି ନୁହଁ, ଧାର୍ମିକ ଲୋକ ବି ତା ଭିତରେ ଅଛନ୍ତି, କିନ୍ତୁ ଅନେକ ଲୋକ ପଶୁତ୍ୱକୁ ପ୍ରାପ୍ତି ହେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାର ସେ ପଦକୁ ପଢ଼ିଲେ ଆପଣମାନେ ଜାଣିପାରିବେ ଅଚ୍ୟୁତ ଯାହା କହିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିଯୁଗର ସମୟରେ ଏଭଳି ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ, ମଣିଷ ତା ଚରିତ୍ର କିଭଳି ଭାବରେ ହେବ? କହିଲେ ଧର୍ମ ଛଡ଼ା ହେବେ ନର, ଧର୍ମ ଛଡ଼ା ହେବେ ନର,
ଧର୍ମ ଛଡ଼ା ହେବେ ନର, ଧର୍ମ ଛଡ଼ା ହେବେ ନର।
ନଥିବ କେବେ ବାଛ ବିଚାର ଲୋ ଜାଇଫୁଲ, ତାଙ୍କ ସ୍ୱଭାବ ହୋଇବ କ୍ରୂର, ତାଙ୍କ ସ୍ୱଭାବ
ହୋଇବ କ୍ରୂର,
ତାଙ୍କ ସ୍ୱଭାବ ହୋଇବ କ୍ରୂର, ତାଙ୍କ
ସ୍ୱଭାବ ହୋଇବ କ୍ରୂର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଧର୍ମ ଛଡ଼ା ହେବେ ନର। ହେ ସୁଧୀ ସଜ୍ଜନ, ଜଣେ ଜଣେ କହନ୍ତିନି ଏ ଧର୍ମ ଛଡ଼ାଟା କିରେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିଥିଲେ କଳିଯୁଗରେ ଏଇଭଳି ଭାବରେ ସ୍ଥିତି ହେବ, ଧର୍ମ ଛଡ଼ା ହୋଇଯିବେ ଲୋକମାନେ, ଧାର୍ମିକ ବନ୍ତ ଗୁଣବନ୍ତ ଲୋକମାନେ ସଂସାରରେ ଦୁର୍ଲଭ ହେଇଯିବେ। ଆଉ ଯେଉଁମାନେ ଗୁଣବନ୍ତ ଜ୍ଞାନୀମାନେ, ସେମାନେ ଏମାନଙ୍କର ଅଜ୍ଞାନୀମାନଙ୍କର ହେ ସୁଧୀ ସଜ୍ଜନ ଅଜ୍ଞାନକୁ ଦେଖି ଚୁପ୍ ରହିବେ। କାହିଁକି ନା ଆପଣମାନଙ୍କର ନମ୍ରତା ହେଉଛି ସାଧୁର ଲକ୍ଷଣ, ନମ୍ର ଭାବରେ ରହିବେ, ଆଉ ଅଜ୍ଞାନୀମାନେ କେବଳ ଭଡ଼ଭଡ଼େଇବେ। ହେ ସୁଧୀ ସଜ୍ଜନ, ଧର୍ମ ଛଡ଼ା ହେବେ ନର, ନଥିବ କେବେ ହେଁ ବାଛ ବିଚାର, କାହା ଭିତରେ ବାଛ ବିଚାର ରହିବ ନାହିଁ, ତାଙ୍କ ସ୍ୱଭାବ ହୋଇବ କ୍ରୂର। ଯେଉଁମାନେ ହେ ସୁଧୀ ସଜ୍ଜନ ଅଜ୍ଞାନବଶତଃ କେବେ ଯଦି ସାଧୁ କୌଣସି ଭୁଲ କରିଦିଏ, ସାଧାରଣ ଲୋକଟିଏ ଭୁଲ କରିଦିଏ, ତେଣୁ ତାର କ୍ଷମା ମଧ୍ୟ ପ୍ରଭୁ ପ୍ରଦାନ କରିଦିଅନ୍ତି। କିନ୍ତୁ ହେ ସୁଧୀ ସଜ୍ଜନ, ଦୁଷ୍ଟମାନେ ଜାଣିଶୁଣି ଭୁଲ କରନ୍ତି, ଆଉ ତାର ଦଣ୍ଡ ମଧ୍ୟ ସେ ପ୍ରାପ୍ତି ହେବ। କିନ୍ତୁ ଏମିତି ସମୟ ଆସିବ ମଣିଷର ସ୍ୱଭାବ ପରିବର୍ତ୍ତନ ହେଇଯିବ, ଯାହାକୁ ଦେଖିବ ତା ସ୍ୱଭାବ ଖାଲି ରାଗ, କ୍ରୋଧ, କ୍ଷଣକୋପି ମଧ୍ୟ ରହିବେ ମଣିଷ, ଭାବିଲା ବେଳକୁ କିଛି ନଥିବ। ହେ ସୁଧୀ ସଜ୍ଜନ, କୁହାଯାଏ ଯିଏ ଯେତେ ରାଗି ସେ ସେତେ ରୋଗୀ। ଭାବୁଛନ୍ତି ରାଗଟା ଠିକ୍ କି? ଆଉ ରାଗିଲା ବେଳେ ଆପଣମାନେ ଅନ୍ୟକୁ କାହାକୁ କ'ଣ କହିଦେବେ ଆପଣ ଭାବିନଥିବେ, ଯାହା ଅନ୍ୟମାନଙ୍କୁ କେତେ କଷ୍ଟ ଦିଏ। କ୍ରୋଧୀମାନେ ଜମା ବିଚାର କରନ୍ତିନି ଏ କଥା, ଯେ ମୁଁ କହୁଥିବା କଥା ଅନ୍ୟକୁ କେତେ କଷ୍ଟ ଦେଇଥିବ, ଏ କଥା କେବେ ହେଲେ ସେମାନେ ବିଚାର କରକୁ ନିଅନ୍ତି ନାହିଁ। ହେ ସୁଧୀ ସଜ୍ଜନ, ଯିଏ ଯେତେ ରାଗି ସେ ସେତେ ରୋଗୀ। ଆଉ ପୁଣି ମହାପୁରୁଷ କହିଲେ ବାତ୍ୟା ଆଉ ରାଗ ଦୁଇଟି ଯାକ ଜିନିଷ ଦେଖିବେ ଆପଣ ଏକା ଭଳି। ବାତ୍ୟା ଗଲା ପରେ କ୍ଷୟକ୍ଷତିର ବିଚାର କରାଯାଏ, ଆଉ ରାଗ ସରିଗଲା ପରେ କ୍ଷୟକ୍ଷତିର ବିଚାର କରିବେ, କେତେ ଭାଙ୍ଗିଲା କେତେ ରହିଲା। ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି ମଣିଷର ସ୍ୱଭାବ କ୍ରୂରତା ହେଇଯିବ, କାହାକୁ ଦ୍ୱିପଦ କଥା କହି ଆପଣ ରହିପାରିବେନି, ସେ ନେଉଟ ଉତ୍ତର ନ ଦେବା ପର୍ଯ୍ୟନ୍ତ ତା ମୁଣ୍ଡ ଥଣ୍ଡା ହେବନି। ସ୍ୱାମୀ ମୁହଁରେ ସ୍ତ୍ରୀ ଦେବ ଉତ୍ତର, ସ୍ତ୍ରୀ ଦେବ ସ୍ୱାମୀ ମୁହଁରେ ଉତ୍ତର। ଗୁରୁଜନ ମାନେ ସବୁ ବୋକା ହେଇ ବସିବେ, କାହିଁକିନା ଲଘୁଜନ ଦେବେ ଏମିତି ଉତ୍ତର। ଛୋଟିଆ ଛୁଆଟାକୁ କଥା କହି ରହିହେବ ନାହିଁ, ସିଏ ମଧ୍ୟ ବଡ଼ ଗୁରୁଜନମାନଙ୍କ ମୁହଁରେ ଦେବେ ଉତ୍ତର। ହେ ସୁଧୀ ସଜ୍ଜନ, ପୁଣି କ୍ରୂରତା ପୂର୍ବକ ଅତି କଠୋର ବାକ୍ୟ, କଟୁ ବାକ୍ୟ କହିବେ। ହେ ସୁଧୀ ସଜ୍ଜନ, ସେଇଭଳି ଭାବରେ ମଣିଷ ଧର୍ମ ଛଡ଼ା ହୋଇଯିବ। ଆଉ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ନଥିବ କେବେ ବାଛ ବିଚାର, ଭଲ କ'ଣ ମନ୍ଦ କ'ଣ।
ସେ ବିଚାର ନ କରି ମଣିଷ ଯେଉଁଠି ଚାହିଁବ ସେଇଠି କ୍ରୂରତା ପୂର୍ବକ କ୍ରୋଧବଶତଃ କଥା କହିବ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ସେ ସତ୍ୟ କ୍ଷମାକୁ ମଧ୍ୟ ଭୁଲିଯିବ। ଆଉ କ'ଣ କହିଲେ ମହାପୁରୁଷ? ଧର୍ମ ଛାଡ଼ି ସର୍ବେ ବିଧର୍ମୀ ହୋଇବେ, ଗତି ପଥ ହୁଡ଼ି ଯାଇ, ବଉଳ ଲୋ ଗତି ପଥ ହୁଡ଼ି ଯାଇ। ସତ୍ୟ ଶାନ୍ତି ଦୟା କ୍ଷମା ଯେ ନଥିବ, ଜୀବ ହିଂସ ପ୍ରାୟ ହୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଧର୍ମ ଛାଡ଼ି ସର୍ବେ ବିଧର୍ମୀ ହୋଇବେ, ଗତି ପଥ ହୁଡ଼ି ଯାଇ। ଗତି ପଥ ସବୁ ବଦଳିଯିବ, ହୁଡ଼ିଯିବେ ଲୋକମାନେ। ଯିଏ ଯେଉଁ ମାର୍ଗର ଥବ ସେ ମାର୍ଗ ଅଲଗା ହେଇଯିବ, ସମସ୍ତଙ୍କ ମାର୍ଗ ବଦଳିଯିବ, ଧର୍ମ ଛଡ଼ା ହେଇଯିବେ, ପ୍ରାୟ ବିଧର୍ମୀ ହୋଇଯିବେ। କ'ଣ କରିବେ? ଧର୍ମକୁ ପରିବର୍ତ୍ତନ କରିବେ। ବହୁତ ସଂସାର ଭିତରେ ଅଛନ୍ତି, ଯେଉଁ ସଂସାର ଭିତରେ ଲାଳସା ଆଉ ଅର୍ଥପ୍ରାପ୍ତିର ଇଚ୍ଛା ରଖି ଧର୍ମକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଛେଇବେନି। ମହାପୁରୁଷ କହୁଛନ୍ତି ଧର୍ମ ଛଡ଼ା ହେଇଯିବେ, ତାଙ୍କୁ ଧର୍ମ ଛଡ଼ା ବୋଲି କହନ୍ତି। ଯେଉଁଠି ଟଙ୍କା, ଯେଉଁଠି ଧନ, ସିଆଡ଼କୁ ପଳେଇଯିବେ। ହେ ସୁଧୀ ସଜ୍ଜନ, ଆଉ ଧର୍ମରେ ମଧ୍ୟ ବହୁତ ଅନ୍ଧବିଶ୍ୱାସ ଗୁଡ଼ିକ ଭରିଯାଇଛି, ତେଣୁ ସେଥିପାଇଁ ମଧ୍ୟ ସଜାଗ ହେବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି ବହୁତ ଅନ୍ଧବିଶ୍ୱାସ, ଛୁଆଁ ଅଛୁଆଁର ଭେଦଭାବ। ପୁଣି ତା ସହିତ ମହାପୁରୁଷ କହୁଛନ୍ତି ଆମକୁ ସୁନ୍ଦର, ଅନ୍ୟ କଲେ ଅସୁନ୍ଦର, ସେଇଭଳି ଭାବ ରହିବ। ଆଉ ଭଗବାନ କଳିଯୁଗରେ ସମସ୍ତ ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟା ଗୁଣକର୍ମ ବିଭାଗ ସହ ଚାରି ବର୍ଣ୍ଣକୁ ଦେଇଛନ୍ତି କାର୍ଯ୍ୟଟା ସୁଚାରୁ ରୂପେ ବାଣ୍ଟି ହେବା ପାଇଁ। କିନ୍ତୁ ଆମେ ଏଠି ବାଛ ବିଚାର, ଜାତି ଅଜାତିର ଭେଦଭାବକୁ ରଖି ଅନ୍ୟକୁ କ୍ରୂରତା ପୂର୍ବକ ବ୍ୟବହାର କରିବା, ମୁଁ ବଡ଼ ଜାତିର, ତୁ ଛୋଟ ଜାତିର, ଏମିତି ବ୍ୟବହାର କରି ଅନ୍ୟକୁ କଷ୍ଟ ଦେବା ଠିକ୍ ନୁହଁ। କାହିଁକିନା ସକଳ ଘଟେ ନାରାୟଣ, କାହା ହୃଦୟରେ କଷ୍ଟ ନ ଆସୁ, ମହାପୁରୁଷ ଏ କଥା କହୁଛନ୍ତି। କିନ୍ତୁ କଳିଯୁଗରେ ଧର୍ମ ଛାଡ଼ି ସର୍ବେ ବିଧର୍ମୀ ହୋଇବେ, ଗତିପଥ ହୁଡ଼ି ଯାଇ, ସତ୍ୟ ଶାନ୍ତି ଦୟା କ୍ଷମା ଯେ ନଥିବ, ଜୀବ ହିଂସ ପ୍ରାୟ ହୋଇ। ଆଉ ଜୀବ ହିଂସା ହୋଇଯିବ, ଆଉ ହିଂସା ଏତେ ପରିମାଣରେ ତା ଭିତରେ ହିଂସା ଆସିଯିବ, ସେ କାହାକୁ ସହିପାରିବ ନାହିଁ। ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ। ହେ ସୁଧୀ ସଜ୍ଜନ, ଏଇଭଳି ମଣିଷ ହିଂସା ଆଚରଣ କରିବ। ମହାପୁରୁଷ କହୁଛନ୍ତି କଳିଯୁଗରେ ମଣିଷର ସ୍ୱଭାବ ପରିବର୍ତ୍ତନ ହେବା ସହିତ ମଣିଷ ବିଧର୍ମୀ ହେଇଯିବ, ଧର୍ମ ଛଡ଼ା ହେଇଯିବ। ଆଉ କ'ଣ ହେବ? ତାର ବଚନ ମଧ୍ୟ କ୍ରୂରତା ପୂର୍ବକ, ଅର୍ଥାତ୍ କ୍ରୋଧ ବସଇ ଅନ୍ୟକୁ କଥାବାର୍ତ୍ତା କରିବ। ଯାହାକୁ ଦେଖିବ ଜଣେ ଜଣେ କହନ୍ତିନି, କାହିଁ ଏତେ ଟାଉଁ ଟାଉଁ ହେଇ କଥାବାର୍ତ୍ତା କରୁଛୁ, ମୋ ହୃଦୟରେ ଭାରି କଷ୍ଟ ହେଉଛି। ଅର୍ଥାତ୍ ଜଣେ ଜଣକୁ ଏମିତି କଥା କହିବ, ଜଣଙ୍କର ମନ ଜାଳି ପୋଡ଼ି ପାଉଁଶ ହେଇଯିବ। ହେ ସୁଧୀ ସଜ୍ଜନ, କହନ୍ତି ମୋ ଆତ୍ମାକୁ ବାଧିଲା, ଅର୍ଥାତ୍ ମନ କଷ୍ଟ ହେଲା। ଏମିତି କଥାର ମଧ୍ୟ ବଜ୍ର ପ୍ରାୟ କଥା ଟାଣ। ହେ ସୁଧୀ ସଜ୍ଜନ, ଆପଣମାନେ ନିବେଦନ କରିବି ଆପଣମାନଙ୍କୁ, ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗେ ନାହିଁ ସେ ବ୍ୟବହାର ଆଉ କାହାକୁ ବି ଦେଖାନ୍ତୁ ନାହିଁ। ଥରେ ଭାବନ୍ତୁ, ସେ ବ୍ୟବହାର ଯଦି ଆପଣଙ୍କ ପ୍ରତି ସିଏ କରିବ ଆପଣଙ୍କୁ ଭଲ ଲାଗିବ ତ? ଯେଉଁ ବ୍ୟବହାର ଆପଣ ଅନ୍ୟକୁ କରୁଛନ୍ତି ସେଇ ବ୍ୟବହାର ଆପଣଙ୍କୁ ଫଳିଲେ ଆପଣଙ୍କୁ ଭଲ ଲାଗିବ ତ? ଯଦି ନା, ତ ସେଭଳି ବ୍ୟବହାର କାହିଁକି କରିବା, ଅନ୍ୟକୁ ହୃଦୟକୁ କାହିଁକି କଷ୍ଟ ଦେବା? ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ମଣିଷ ଧର୍ମ ଛଡ଼ା ହେବ। ଧର୍ମ ଅର୍ଥ ଚିତା ଚୈତନ୍ୟ ନୁହଁ, ଗେରୁଆ ବସ୍ତ୍ର ନୁହଁ। ଧାରଣ କରିବାର ଶକ୍ତି ହେଉଛି ଧର୍ମ। ନିଜ କର୍ତ୍ତବ୍ୟ ପାଳନକୁ ଧର୍ମ କହନ୍ତି। ଗୋଟିଏ ବୁଢ଼ୀ ପାଣି ଗ୍ଲାସଟିଏ ଜଣକୁ ମାଗିଲା, କହିଲା ପୁଅରେ ପାଣି ଗ୍ଲାସଟେ ଦିଏ, ମୁଁ ବୁଢ଼ୀ ଲୋକ, ଶୋଷିଲା ଲୋକଟିଏ, ମୋତେ ପାଣି ଗ୍ଲାସ ଦେ, ତୋର ଧର୍ମ ହେବ। କହନ୍ତି ନାହିଁ? ଅର୍ଥାତ୍ ଲୋକଟି ଗୋଟେ ବୁଢ଼ୀ ଲୋକକୁ ଶୋଷିଲା ଦେଖି ଯଦି ପାଣି ଦିଏ, ତାର କର୍ତ୍ତବ୍ୟ କରେ, ଦବା କଥା, ତାକୁ ଧର୍ମ କହନ୍ତି। ଅନ୍ୟକୁ ସହଯୋଗ କରିବା, ପରୋପକାର କରିବା କର୍ତ୍ତବ୍ୟ, ସେଇ ହେଉଛି ଧର୍ମ। ବୁଢ଼ୀ କହିଲା ତୋର ଧର୍ମ ହେବ ବାବୁରେ, ଏଇ ଧର୍ମ ପାଳନ କରିବା ଦରକାର। କିନ୍ତୁ କଳିଯୁଗରେ ମଣିଷ ଧର୍ମ ପାଳନ କରିବ ନାହିଁ। କିଏ ବା କରୁଛି? କିଏ ନ କରନ୍ତୁ, ଆମେ କରିବା କିଛି ଭଲ କର୍ମ, ଆମେ କରିବା, ଆମ ପିଠିରେ କେହି ପଡ଼ିବେନି ଭାଇ। ସଂସାର ଭିତରେ ଯେଉଁମାନେ ଏବେ କହୁଛନ୍ତି କିଏ କରୁନାହାନ୍ତି ତୁ ବି କରନା, ସେ ଲୋକ ବି ଦେଖା ନଥିବେ ଯେତେବେଳେ ଆମେ ଆମ କର୍ମଫଳ ଭୋଗୁଥିବା। ଏ ସୁଧୀ ସଜ୍ଜନ, ଭଲ କର୍ମର ବିରୋଧ କରିବାକୁ ଅନେକ ଲୋକ ଆସନ୍ତି, ଖରାପ କର୍ମ କରିବା ପାଇଁ ପ୍ରେରଣା ଦେବାକୁ ଅନେକ ଲୋକ ଆସନ୍ତି। କିନ୍ତୁ ଭଲ କର୍ମର ଫଳ ନିଶ୍ଚିନ୍ତ ଭଲ, ଆଉ ଖରାପ କର୍ମର ଫଳଟାକୁ ଭୋଗିଲା ବେଳେ କେହି ପିଠିରେ ନଥିବେ ପଡ଼ିବାକୁ, ଅର୍ଥାତ୍ କେହି ଟିକେ ସହଯୋଗ କରିବେ, ସମସ୍ତେ ପଛ ଆଡ଼େଇ ଦେଇ ପଳେଇଯିବେ। ହେ ସୁଧୀ ସଜ୍ଜନ, ପ୍ରକୃତରେ କେହି ଯଦି ମୋର ଖରାପ ଚାହିଁଲା, ସିଏ ତାର କର୍ମ। ମନ ରଖିଥାନ୍ତୁ ସବୁବେଳେ ଭକ୍ତ ବନ୍ଧୁ, କେହି ଯଦି ପ୍ରକୃତରେ ମୋ ଖରାପ ଚାହିଁଲା, ସିଏ ତାର କର୍ମ, କିନ୍ତୁ ମୁଁ କାହାର ଖରାପ ଚାହିଁବି ନାହିଁ, ଏହା ମୋର ଧର୍ମ। ତେଣୁ ଧର୍ମଟାକୁ ଆପଣ ଧାରଣ କରି ରଖନ୍ତୁ, ସଜାଗ ହେଇ ରଖନ୍ତୁ ହେ ସୁଧୀ ସଜ୍ଜନ। କାହିଁକି ନା ପ୍ରକୃତ ସମସ୍ତଙ୍କର ଆତ୍ମାରେ ପରମାତ୍ମାଙ୍କର ବିରାଜମାନ। ଆଉ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଭାଗବତ କ'ଣ କହୁଛନ୍ତି? ବଡ଼ ସୁନ୍ଦର ପଦର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ କହିଲେ? ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମା ନନ୍ଦେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯଦି ଆତ୍ମାକୁ ଆତ୍ମା ସ୍ମରିଲା, ଅର୍ଥାତ୍ ଜଣେ ଜଣଙ୍କର ଆତ୍ମାର କୁ ଚିହ୍ନି ପାରିଲା, କହନ୍ତି ନାହିଁ ଯାଉ ତୁ ତ ଆତ୍ମା ଚିହ୍ନା ଲୋକଟା, ଆଉ ମନ ଚିହ୍ନା ଲୋକ। ହେ ସୁଧୀ ସଜ୍ଜନ, ଜଣକୁ ଜଣେ ଭୋକ ହେଉଛି, ସେ ଦେଖୁ ଦେଖୁ ତା ମୁହଁ ଦେଖି କହିଦେବ। ଅନେକ ଲୋକ ଅଛନ୍ତି ସଂସାର ଭିତରେ। ତେଣୁ ଆତ୍ମାକୁ ଆତ୍ମା ପରମ ଆନନ୍ଦ ସେ ବିହାର, ତ ପରମ ଆନନ୍ଦ ଲାଭ କରେ, ସେ ଭାରି ଆନନ୍ଦ ହେଇଯାଏ। ଜଣେ ଜଣକୁ ଜାଣିପାରିଲା, ଚିହ୍ନି ପାରିଲା, ପରମାନନ୍ଦରେ ସେ ବିହାର କରେ। ହେ ସୁଧୀ ସଜ୍ଜନ, କଳିଯୁଗରେ ଚିତାର ଆବଶ୍ୟକ ନାହିଁ। ଇଏ ଚିତାର ଆବଶ୍ୟକ ନାହିଁ, ବରଂ ଚେତନାର ଆବଶ୍ୟକତା ଅଛି। ଆଉ ଆମେ ଭୟଙ୍କର ପାପରେ ଲିପ୍ତ ହେଉଛୁ। ସଂସାର ଭିତରେ ଗୋଟିଏ ପାପ, ଆଉ ଗୋଟିଏ ହେଉଛି ମହାପାପ। ଆମେ ସବୁବେଳେ ସେ କଥା ଆଲୋଚନା କରୁଛୁ, କାହିଁକି ନା ଆପଣମାନେ କେମିତି ପାପରୁ ନିବୃତ୍ତି ରୁହନ୍ତୁ। ଗୋଟିଏ ପାପ, ଗୋଟିଏ ମହାପାପ। କ'ଣ ମହାପାପ? ଚୋରି କରିବା ପାପ, କିନ୍ତୁ ଦେବସ୍ୱ ଚୋରି କରିବା, ଦେବତାଙ୍କ ମନ୍ଦିରରୁ ଚୋରି କରିବା ମହାପାପ। ହତ୍ୟା କରିବା ପାପ, କିନ୍ତୁ ଗୋହତ୍ୟା କରିବା ମହାପାପ। କଂସେଇକୁ ହଡ଼ା କେବେ ବି ବିକିବେ ନାହିଁ, ଆପଣଙ୍କୁ ସେ ମହାପାପ ଲାଗେ। ବିଚାର କରିବେ ଆପଣମାନେ ଶୁଦ୍ଧିଜନେ, ଜ୍ଞାନୀଗୁଣୀ ମଣ୍ଡଳୀ, ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି। ହେ ସୁଧୀ ସଜ୍ଜନ, ନାରୀ ହରଣ କରିବା ପାପ, କିନ୍ତୁ ଗୁରୁପତ୍ନୀ ହରଣ କରିବା ମହାପାପ। ମାଂସ ଭକ୍ଷଣ କରିବା ପାପ, ହେଲେ ମଦ୍ୟପାନ କରିବା ମହାପାପ। ଜଗତ ଭିତରେ ଆପଣମାନେ ମହାପାପରୁ ଟିକେ ନିବୃତ୍ତି ରହିବେ, ପାପରୁ ନିବୃତ୍ତି ରହିବେ, ଏ ସଂସାର ରହିବ, ନହେଲେ ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ଆଉ କଳିଯୁଗରେ ମଣିଷ ନିଜ ଭୁଲରେ ନଥାଏ ନଜର, ପର ଭୁଲରେ ଖାଲି ଗଜର ଗଜର। ନିଜ ଭୁଲ ଯେତେ କରୁ, ଜମା ତାର ନିଜ ଭୁଲ ଉପରେ ନଜର ନଥିବ, ଆଉ ପର ଯଦି ଟିକେ କୌଣସି ଭୁଲ କାହା ଦ୍ୱାରା ହେଇଗଲା, ଭାରି ଗଜର ଗଜର। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ନିଜ ଭୁଲରେ ନଥାଏ ନଜର, ପର ଭୁଲରେ ଗଜର ଗଜର। ଆମେ ପର ଭୁଲରେ ଖାଲି ଗଜର ଗଜର ହେବାରେ ବ୍ୟସ୍ତ। ତେଣୁ ମହାପୁରୁଷ କହିଲେ, ଏଥିରୁ ଏ ପାପ କର୍ମରୁ ଭକ୍ତମାନେ ଦୂରରେ ରୁହନ୍ତି। ଚେତୁଆ ଭକ୍ତମାନେ, ସାଧୁମାନେ, ଏମାନେ ସବୁ ଦୂରରେ ରୁହନ୍ତି। ଆଉ ମୋ ଭକ୍ତମାନେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଇ ସଂସାର ଭିତରେ ଥାନ୍ତି, ହେଲେ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ମୋ ଭକ୍ତମାନଙ୍କୁ ଚିହ୍ନିବା କ'ଣ ଏତେ ସହଜ? ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଭବିଷ୍ୟ ମାଳିକାରେ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କହିଲେ। କହିଲେ, ମାୟା ରୂପ ଧରି ଭକତ ବୁଲନ୍ତି, କେହି ଚିହ୍ନି ପାରୁନାହିଁ, ବଉଳ ଲୋ କେହି ଚିହ୍ନି ପାରୁନାହିଁ। ଅଜ୍ଞାନ ଅନ୍ଧାରେ ପଡ଼ି ରହିଛନ୍ତି, ଚିହ୍ନା ଅଚିହ୍ନାରେ ସେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମାୟା ରୂପ ଧରି ଭକତ ବୁଲନ୍ତି, ବେଶ ବଦଳି ଆଜି ଭକ୍ତ ବୁଲନ୍ତି। ଅନେକ ଭକ୍ତ ତ ଲୁଚିକି ରହିଛନ୍ତି, କାହିଁକି ନା କାଳେ କିଏ ଠାବ କରିଦେବ ତାଙ୍କୁ। ଯୋଗ ମାର୍ଗରେ, ସାଧନା ମାର୍ଗରେ ହେ ସୁଧୀ ସଜ୍ଜନ ବିଘ୍ନ ଘଟିବ, ତେଣୁ ସେଥିପାଇଁ ସେ ଲୁଚିକି ରହିଛନ୍ତି ଆଉ ନିଜ ନାଁକୁ ମଧ୍ୟ ପ୍ରକାଶ କରୁନାହାନ୍ତି। କେହି ଜଣେ ଯଦି ତାଙ୍କ ପାଖରେ ଯାଇ ପହଞ୍ଚିବ, କହେ, ଆଜ୍ଞା ମାଳିକାରେ ଆପଣଙ୍କର ନାଁ ଅଛି, ଆପଣ ଭକ୍ତ। ସେ ନାଇଁ ଆଜ୍ଞା, ଅନ୍ୟ କାହା ନାଁ ଥବ, ମୋ ନାଁ ନାହିଁ, ଅନେକ ଗାଁ ଅଛି, ଅନେକ ନାଁ ଅଛି, ମୁଁ ଆଜ୍ଞା ନୁହେଁ। ଭକ୍ତ ନିଜକୁ ଗୁପ୍ତ କରି ରଖିବ। ଆଉ ମାୟା ରୂପ ଧରି ଭକତ ବୁଲନ୍ତି, କେହି ଚିହ୍ନି ପାରୁନାହିଁ। ଆଉ ଚିହ୍ନିବା ବି ଭାରି କଷ୍ଟ। ଆଉ ଅଜ୍ଞାନ ଅନ୍ଧାରେ ପଡ଼ି ରହିଛନ୍ତି, ଚିହ୍ନା ଅଚିହ୍ନାରେ ରହି ଅଜ୍ଞାନ ଅନ୍ଧକାରରେ ମୋ ଭକ୍ତ ପଡ଼ି ରହିଛନ୍ତି, ତାଙ୍କୁ କେହି ସଂସାର ଭିତରେ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି। ଆଉ ମହାପୁରୁଷ ଲେଖିଥିଲେ ଏଇ କଥା। କ'ଣ କହିଲେ? ମୋ ଭକ୍ତମାନେ ସବୁବେଳେ ଗୁପ୍ତ ଭାବରେ ରହିବେ। ଆଉ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ କଳିଯୁଗରେ ମୋ ଭକ୍ତ କେଉଁ ଭଳି ଭାବରେ ରହିଥିବ? କହିଲେ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। କଳିଯୁଗରେ ଭକ୍ତମାନେ ଗୁପ୍ତ ଭାବରେ ରହିଥିବେ, ଆଉ ତାଙ୍କୁ କେହି ଚିହ୍ନି ପାରିବେନି ବା ସହଜରେ ଜାଣିପାରିବେ ନାହିଁ। ଏ ସୁଧୀ ସଜ୍ଜନ, ଭକ୍ତ ସବୁବେଳ ପାଇଁ ଗୁପ୍ତ, ଆଉ ଯିଏ ଗୁପ୍ତ ସିଏ ବି ଶକ୍ତ। ତାଙ୍କ ସମୟ ଆସିଲେ ସଂସାର ଭିତରେ ସେ ଦର୍ଶନ ଦେବେ। କାହିଁ ମୋର ଭକ୍ତ ଯାର ବନ୍ଧୁ ହେଳେ ସେ ତରେ ଭବସିନ୍ଧୁ। ଇଏ କଳିଯୁଗରେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଭକ୍ତମାନେ ଗୁପ୍ତରେ ରହିବେ ଆଉ ତାଙ୍କୁ କେହି ଜାଣିପାରିବେ ନାହିଁ। ହେ ସୁଧୀ ସଜ୍ଜନ, କାହିଁକି ନା କଳିଯୁଗରେ ଏଭଳି ସମୟ ଆସିବ, ଯେଉଁ ସମୟ ଭିତରେ ଶିଷ୍ୟ ଗୁରୁଙ୍କୁ ମଧ୍ୟ ଠକିଦେବ, ଆଉ ଭକ୍ତ ତ ଦୂରର କଥା। ନିରୀହ ସ୍ୱଭାବରେ ଅତି ସରଳ ହେଉଛି ଭକ୍ତର ସ୍ୱଭାବ, ସେ ଦେଖା କାହିଁ ଦେବ, କେହି ତାଙ୍କୁ ଭକ୍ତକୁ କାହିଁ ଠକିବ? ହେ ସୁଧୀ ସଜ୍ଜନ, ଏକଥା ଆମେ କହୁନୁ, ଜାଇଫୁଲ ମାଳିକାରେ ଏହାର ପ୍ରମାଣ ମହାପୁରୁଷ ଅଚ୍ୟୁତ ଦେଇଛନ୍ତି। କ'ଣ ପ୍ରମାଣ ଦେଇଛନ୍ତି, କ'ଣ ଘଟଣା ଘଟିବ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଗୁରୁଙ୍କୁ ଶିଷ୍ୟ ଯେ ପୁଣ, ଗୁରୁଙ୍କୁ ଶିଷ୍ୟ ଯେ ପୁଣ,
ଗୁରୁଙ୍କୁ ଶିଷ୍ୟ ଯେ ପୁଣ, ଗୁରୁଙ୍କୁ ଶିଷ୍ୟ ଯେ ପୁଣ,
ଲୁଚୁଥିବେ କଳି ଯୁଗେ ପ୍ରମାଣ ଲୋ ଜାଇଫୁଲ, ଶିଷ୍ୟ ଠକିବେ ଗୁରୁଙ୍କୁ ଜାଣ, ଶିଷ୍ୟ
ଠକିବେ ଗୁରୁଙ୍କୁ ଜାଣ, ଶିଷ୍ୟ ଠକିବେ ଗୁରୁଙ୍କୁ ଜାଣ, ଶିଷ୍ୟ ଠକିବେ ଗୁରୁଙ୍କୁ ଜାଣ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କୁ ଶିଷ୍ୟ କ'ଣ କରିବେ ନା ଦେଖି ଲୁଚି ପଡ଼ିବ। ଗୁରୁଙ୍କୁ ଶିଷ୍ୟ ଯେ ପୁଣ ଲୁଚୁଥିବ କଳି ଯୁଗେ ପ୍ରମାଣ। ଗୁରୁଙ୍କୁ ଦେଖିଦେଇ ଲୁଚି ପଡ଼ିବ, କିଏ ମୋର ପାଖକୁ ଯିବ, ନମସ୍କାର ପକାଇବାକୁ ପଡ଼ିବ। ଆଉ ନହେଲେ ଗୁରୁଙ୍କ ଠାରୁ ପଇସା ହଡ଼ପ କରି ଶିଷ୍ୟ କ'ଣ କରିବ? ଲୁଚିବ। ଆଉ ଶିଷ୍ୟ ଠକିବେ ଗୁରୁଙ୍କୁ ପୁଣ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ମଧ୍ୟ ଏ କଥାକୁ ଲେଖିଛନ୍ତି। କ'ଣ ଲେଖିଲେ? କଳିଯୁଗରେ ଏମିତି ଏକ ସମୟ ଆସିବ, ଯେଉଁ ସମୟରେ ମହାପୁରୁଷ କହିଛନ୍ତି, କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ମାନିବେ ନାହିଁ, ସେ ଏ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ,
ମାନିବେ ନାହିଁ, ଲୁଚିବେ ଯାଇ, ସେ ଲୁଚିବେ ଯାଇ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କୁ ଦେଖିଣ ଶିଷ୍ୟ ଲୁଚିବେ ଯାଇ, ଆଉ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ। ଯେଉଁ ମାନ୍ୟତା ଥିଲା ସେ ମାନ୍ୟତା ଆଉ ରହିବନି। ପୁଣି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଶିଷ୍ୟ ଗୁରୁଙ୍କୁ ଠକିବେ, ଗୁରୁଙ୍କୁ ମଧ୍ୟ ଠକିବାକୁ ପଛେଇବେନି। କିଛି ଦିନ ତଳେ କଲେଜର ଜଣେ ଲେକ୍ଚର ଦେଖା ହେଇଥିଲେ, ଆଉ ଭାରି ଦୁଃଖ କରି ମନ କହିଲେ ସତ୍ୟ ଘଟଣାଟି। ଆଉ କ'ଣ କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କହିଲି ସାର୍ କେଉଁଠି ଘର ଫର କଲେଣି? ସାର୍ ସବୁବେଳେ ଦେଖାନ୍ତି ଯେତେବେଳେ ଘର ଭଡ଼ା ନେଇକି ରହୁଥିଲେ। ମୁଁ କହିଲି ଘର କେଉଁଠି କଲେଣି? ଅବସର ପରେ ଗୋଟିଏ ଝିଅ ବିବାହ ପରେ ଭାରି ଦୁଃଖରେ ସାର୍ ଦିନେ ଦେଖାହେଲେ, କହିଲେ କ'ଣ କରିବି, ଘର ପାଇଁ ଜାଗା କିଣିବା ପାଇଁ ଗୋଟିଏ ପିଲାକୁ ପଇସା ଦେଇଥିଲି, କହିଲା ମୁଁ ବଢ଼ିଆ କିରି ସାର୍ ଆପଣଙ୍କର ଜାଗା କରେଇଦେବି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ମୁଁ ପରା ଆପଣଙ୍କ ପାଖରେ ପାଠ ପଢ଼ୁଥିଲି, ମୋତେ ପଇସା ଦିଅନ୍ତୁ। ଦେଖିଲା ବେଳକୁ ବିଶ୍ୱାସ ଆସିଲା, ହଁ ଏ ପିଲାକୁ ମୁଁ ପାଠ ପଢ଼ଉଥିଲି ପିଲାବେଳେ। ଏଇ ସମୟ ଭିତରେ ସେ ପିଲାଟିକୁ ସାର୍ ବିଶ୍ୱାସ କରି ପଇସା ଦେଇ ଦେଇଛନ୍ତି, ଲକ୍ଷାଧିକ ଟଙ୍କା ଦେଇଛନ୍ତି, ଜାଗା କରେଇଦେବ, ଘର ସହ ଦେବ। ଆଉ ବିଶ୍ୱାସ ଏମିତି ଯେ ସେ ଆଉ ଶିଷ୍ୟର ଦେଖା ନାହିଁ। ଗୁରୁ କହୁଛନ୍ତି, କହିଲେ ତା ବିଶ୍ୱାସ କରି ପଇସା ଦେଲି, ସବୁ ଆକାଉଣ୍ଟ ନେଲି, ଘର କରି ଦେଇଥାନ୍ତା, ହେଲେ ଶିଷ୍ୟ ଫେରାର, କେଉଁଦିନ ମିଳିବ କ'ଣ ମିଳିବ, ଜୀବନ ଅର୍ଜିତ ଶ୍ରମ ନଷ୍ଟ ହେଇଗଲା କେବଳ ବିଶ୍ୱାସଘାତକର ଫଳ। ମୁଁ ସେଇଠି ହାତ ଯୋଡ଼ିଲି ଗୁରୁ ଅଚ୍ୟୁତଙ୍କ ପାଖରେ, ଜାଇଫୁଲ ମାଳିକାର କଥାକୁ ଭାବି। ପ୍ରକୃତରେ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ସାରଙ୍କର ଘର କରେଇଦେବା ନାଁରେ ଶିଷ୍ୟ ଠକି ଦେଇଛି ଲକ୍ଷାଧିକ ଟଙ୍କା। ହେ ସୁଧୀ ସଜ୍ଜନ, ସାର୍ ପିଲାବେଳେ ପାଠ ପଢ଼ଉଥିଲେ, କିନ୍ତୁ ଆଜି ସାରଙ୍କ ଠାରୁ ପଇସା ନେଇ ଚମ୍ପଟ। ଏ କଳିଯୁଗର ଘଟଣା, ସତ୍ୟ ଘଟଣା।
ଦେଖନ୍ତୁ, ମାଳିକା କେତେ ସତ୍ୟ କଥା ଶୁଣିଲା ପରେ ଆପଣ ଭାବୁଥିବେ। ତେଣୁ ସେଇଥିପାଇଁ ଅଚ୍ୟୁତ ମହାପୁରୁଷ କହିଲେ, ଗୁରୁଙ୍କୁ ଶିଷ୍ୟ ଦେଖିଣ ଲୁଚୁଥିବ କଳିଯୁଗୀୟ ପ୍ରମାଣ। ଆଉ ଶିଷ୍ୟ ଠକିବେ ଗୁରୁଙ୍କୁ, ପୁଣ ଠିକ୍ ଗୁରୁଙ୍କୁ ଠକିବେ। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଯାହା ନ ହେବା କଥା ତାହା ହେବ, ଯାହା ହେବା କଥା ହେବ ନାହିଁ। କ'ଣ କହିଲେ? ସେ ପଦକୁ ଶୁଣିଲେ ଆପଣ ଜାଣିପାରିବେ। କହିଲେ, ବେଦ ପୂଜନ ଯାହାର ଜାତକରେ ଯେ ନାହିଁ, ବେଦ ପଢ଼ିବେ ସେଇ ଯେ ଲୋକଙ୍କୁ ଯେ ଦେଖାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ, ବେଦ ପୁରାଣ ପୂଜନ ଯାହାର ଜାତକରେ ନଥିବ, କିନ୍ତୁ ଲୋକ ଦେଖାଣିଆ ହୋଇ ସେମାନେ ବେଦ ପାଠ କରିବେ ଆଉ ଲୋକଙ୍କୁ ସଂଗଠନ କରିକି ଏକାଠି କରେଇବେ, ପୁଣି ପୁନଶ୍ଚ ସେଇମାନଙ୍କ ଠାରୁ ଲୁଟି ନିଜେ ରାଜା ବୋଲାଇବେ, ଗୁରୁ ବୋଲାଇବେ। କିନ୍ତୁ ଶେଷକୁ ସେମାନେ ବହୁ ଲୁଣ୍ଠନ କରିବା ହେତୁ କ'ଣ କରିବେ ନା ଶେଷରେ ଧରା ପଡ଼ିବେ, ଆଉ ପରବର୍ତ୍ତୀ ସମୟ ତାଙ୍କର ଶେଷ ଠିକଣା ବନ୍ଦିଶାଳ ବା ଜେଲ କାଠଗଡ଼ା ହେବ। ଏକଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଲୋକଙ୍କୁ ଦେଖାଣିଆ ଭାବରେ ଠକିଲେ ଶେଷକୁ ନିଜେ ଠକାମିରେ ପଡ଼ିବ। ଖାଲି ସେ କଥା ନୁହଁ, ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଆଉ ବ୍ରାହ୍ମଣମାନେ ବେଦ ପଢ଼ିବେ ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ କ'ଣ କହିଲେ? ବ୍ରାହ୍ମଣମାନେ ଯେ ଆଉ ବେଦ ନ ପଢ଼ିବେ, ଶୂଦ୍ରମାନେ ପୁଣି ସେହୁ ପଇତା ନାଇବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବ୍ରାହ୍ମଣମାନେ ଯାଉ ବେଦ ନ ପଢ଼ିବେ। ଯେଉଁ ବ୍ରାହ୍ମଣକୁ ପଚାରିବ ବେଦ କେଇଟା ବି ସେ କହିପାରିବ ନାହିଁ, ଗୋତ୍ର କ'ଣ, ଆଉ ତୁମେ କେଉଁ ବେଦର ବ୍ରାହ୍ମଣ ସେ କହିପାରିବ ନା। ହେ ସୁଧୀ ସଜ୍ଜନ, ଶୂଦ୍ରମାନେ ପୁଣି ସେ ପଇତା ନାଇବେ, ଶୂଦ୍ରମାନେ ପଇତା ଧାରଣ କରିବେ। ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା କଳିରେ ଘଟିବ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଯାହା ଲେଖିଥିଲେ ମଧ୍ୟ ତା ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହେଉଛି, ସେ ପଦକୁ ନେଇ ଶିବକଳ୍ପ ନିର୍ଘଣ୍ଟର ପ୍ରମାଣ ହେଉ, ଭବିଷ୍ୟ ମାଳିକାର ପ୍ରମାଣ ହେଉ, ମହାପୁରୁଷଙ୍କର ବିଭିନ୍ନ ମାଳିକାକୁ ଆଣି ଆପଣମାନଙ୍କ ପାଖରେ ଆମ୍ଭେମାନେ ରଖିବା। କିନ୍ତୁ ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।